ମୋ ଭାଉଜର ଆଶା ଥିବ କାଳେ ମୋମୋ ଦିଆଯାଇଛି। ଆଉ କ'ଣ ଖାଇବ? ଶାଗୁଣା, ବାରା, ଚିଲ, କୋଇଲି ଆଉ
ମୁଢିଟା ଦେଲନି ତ।
ମୁଢି, ମୁଢି ଆଣ, ମୁଢି ଆଣ। ହଁ, ଆଉ ତମ ରାଷ୍ଟ୍ରୀୟ ଖାଦ୍ୟ, ତମର ବଂଶ ପରମ୍ପରା, ପ୍ରତିଷ୍ଠା, ଅନୁଶାସନ।
ତଳେ ଅଛି, ତଳେ ଥୋଇକି ନା ହାତ ଧୋଇକି ନା, ମାନେ ଏମିତିକା।
Hey guys, good morning, welcome to our new vlog. ଆଉ ଆଜି ତ ସକାଳ ବହୁତ ଡେରି ହେଇଗଲାଣି, 10ଟା ବାଜିବାକୁ 10 ମିନିଟ୍ ଅଛନ୍ତି। ଆଉ ଆପଣମାନେ ଉଠିଲେଣି ଶୋଇକି ନା ନାହିଁ? ଆମେ ତ ଜଲ୍ଦି ଉଠିକି ଭିଡ଼ିଓ ଏଡିଟିଂ କରି ଭିଡ଼ିଓ ଅପଲୋଡ଼ ବି ଲାଗିଯାଇଛି। ଆଉ ଟିକେ ପରେ ଭିଡ଼ିଓ ବି ଆସିଯିବ। ଆଉ ଗୁଗୁ ମମି ଦେଖନ୍ତୁ, ସକାଳୁ ପୁରା ଗାଧେଇ ପାଧେଇ ରେଡି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖେଇ ଦଉଛି। ସେ ଆଜି ତ ଯିବେ ତା ବାପା ବା ବୋଉ ଘରକୁ, ତା ମାଇଁ ତା ଭାଉଜର କ'ଣ ଅଛି ହେଲା, ସେଥିପାଇଁ ସେ ଯିବେ। ମତେ କୋଢିଆ କହୁଛି ମୋ ବୋଉ, ଆପଣ କମେଣ୍ଟ ଲେଖି ଦିଅନ୍ତୁ କୋଢିଆ କୁହନ୍ତୁନି ବୋଲି ହେଲା। ଆଉ ଗୁଗୁ ତ ରେଡି ହେଇସାରିଲାଣି। ନାଇଁ, ରେଡି ହେଇନାହିଁ, ସେ ନଙ୍ଗୁ ହେଇକି ବୁଲୁଛି। ଗୁଗୁ ମମି ହେଇକି ରେଡି ହେଇସାରିଲାଣି, କାହିଁକିନା ଯିବେ ବାପା ଘରକୁ ବୋଲି ଡେରି ହେଇଗଲାଣି 10ଟା। ମୁଁ ତାଙ୍କୁ ଛାଡ଼ିକି ପୁଣି ଦୋକାନ ବି ଯିବାର ଅଛି। ଦେଖଉଛି, ଦେଖନ୍ତୁ କେମିତି ପ୍ରିପାରେସନ୍ ଚାଲିଛି ବାପା ଘରକୁ ଯିବ ବୋଲି। ଦେଖ, ଏଇ ଦେଖନ୍ତୁ, ଗୁଗୁ ମମି ତାର ରେଡି ହେଇସାରିଲାଣି। ତା ପୁଅର ସବୁ ଚୁଡ଼ା ଗୁଣ୍ଡ ଫୁଣ୍ଡ ନଉଛି। ଆଉ କିଏ କଣ କରୁଛି ଦେଖି। ଦେଖ ତାକୁ, ଆଜି ଯିବା ପାଇଁ ଦେଖନ୍ତୁ, ଗୁଗୁ ମମି ଯିବେ ବୋଲି ମଣ୍ଡା ପିଠା, ପୁରୀ, ମାଲପୁଆ, କାକେରା, ମାଲପୁଆ, ତାପରେ ଚିଲି କୋବି ସବୁ ରେଡି ହେଇଯାଇଛି। ନେଇକି ଯିବେ ଆଜି ତାଙ୍କ ଭାଉଜ ଖାଇବେ ନା, ସେଥିପାଇଁ ମମି ସବୁ ସକାଳୁ ସକାଳୁ ବସିକି ଛାଣି ଦେଇଛି ରେଡି। ଗୁଗୁ ମମି ବି ରେଡି। ଆଉ ତୋର କଣ ବାକି ରହିଲା? ଜଲ୍ଦି ନେଇଯିବା, 10ଟା ବାଜିବାକୁ 10 ମିନିଟ୍ ବାକି ଅଛି। ମୁଁ ଛାଡ଼ିକି ପୁଣି ଦୋକାନ ବି ଯିବି। ବ୍ୟାଗ ବା ଏଇଠି କାଢିଲା ତା ମା। ଏ ତ ଛୋଟିଆ ବ୍ୟାଗଟା, ଏ ବ୍ୟାଗରେ କୋଉଠି ପଶିବ? ବଡ ଦେଖିବା, କୋଉଥିରେ ଗୋଟେ ପୁରିଆ ବ୍ୟବସ୍ଥା କର। ଆଉ ତ ଗାଇସ୍, ଅଇକା ଆମେ ଘରୁ ପଳେଇ ଯାଇଛୁ ସବୁ ପାର୍ସଲ ଫାର୍ସଲ ନେଇକି। ଏ ଦିଟାଙ୍କୁ ବି ପାର୍ସଲ ନେଇଯାଇଛି। ଗୁଗୁ ଆଉ ଗୁଗୁ ମମି ପାର୍ସଲ ନେଇକି ଯାଉଛନ୍ତି ତା ମାମୁଁ ଘରକୁ। ତାଙ୍କ ଦି ଜଣଙ୍କୁ ଫୋପାଡ଼ି ଦେଇକି ମୁଁ ମୋ କର୍ମକ୍ଷେତ୍ରକୁ ଆଗେଇ ଯିବି। ଆଗକୁ ଭିଡ଼ିଓ ଗୁଗୁ ମମି କଣ୍ଟିନ୍ୟୁ କରିବେ, ତାଙ୍କ ଘରେ କ'ଣ କ'ଣ ହେଉଛି, ପୂଜା ଫୂଜା ହେଉଛି, କ'ଣ କ'ଣ ବନଉଛନ୍ତି, ତା ମାଇଁକୁ କ'ଣ, ଗୁଗୁର ମାଇଁକୁ କ'ଣ ଗିଳଉଛନ୍ତି, ସବୁ ଆଗ ଭିଡ଼ିଓ କଣ୍ଟିନ୍ୟୁ ହବ। ଆଉ ଏଥରକ ଆମେ ଅଛୁ କି ଷ୍ଟାଡିୟମ ପାଖରେ। ଦେଖନ୍ତୁ, ବାରବାଟୀ ଷ୍ଟାଡିୟମ ପାଖରେ। ଏଇ ଷ୍ଟାଡିୟମ ପାଖରେ କହୁଛି, ମାନେ ବାଲିଯାତ୍ରା ଗେଟ୍ ପାଖରେ, ଉପର ପଡ଼ିଆ ପାଖରେ ଅଛୁ। ଦେଖନ୍ତୁ, କାମ ଚାଲିଛି, ହକି ପାଇଁ ସବୁ କାମ ଚାଲିଛି କଟକରେ। ଆଉ ଯାହା ବି ହଉ, ଏଥର ଗୁଗୁ ମାମିକୁ ଛାଡ଼ିଦେବା। ଆଗକୁ ଭିଡ଼ିଓ ଗୁଗୁ ମାମି କଣ୍ଟିନ୍ୟୁ କରିବେ, ନ କଣ୍ଟିନ୍ୟୁ କହିଲେ ମୋତେ କମେଣ୍ଟ କରି କହିବେ। ଚାଲନ୍ତୁ ଏବେ ଗୁଗୁ ମାମୁଁ ଘରକୁ।
बहुत तेज हो रहा है, बहुत तेज हो रहा।
ଦେଖନ୍ତୁ, ମୁଁ ଏବେ ଘରୁ ପଳେଇ ଆଇଛି। ଦେଖନ୍ତୁ ଭାଉଜ କେମିତି ବଇଛି। ଓଲୁ ଓଲୁ, ସୁନ୍ଦୁଲିଆ ସୁନ୍ଦୁଲିଆ। ଏଇଠି ଗୁଡ଼ିଆ ତା କାମରେ ଚଲେଇଛି। ଏଇଠି ଇଏ ବି ଗୋଟେ ସୁନ୍ଦରୀ, ଇଏ ବି ଗୋଟେ ସୁନ୍ଦରୀ। ଏଇଠି ଭାଇ ବାହାରୁଛି, ଦେଖନ୍ତୁ, ମନ୍ଦିର ଯିବ ବୋଲି ହାଉଲେ ହାଉଲେ ବାହାରୁଛି। ତାକୁ ଗଞ୍ଜି ମିଳୁନି। ତମେ ଶୋଇଯାଅ, ଶୋଇଯାଅ, ସେଇ ତକିଆରେ ଶୋଇଯାଅ, ଶୋଇଯାଅ। ହଁ, ତକିଆରେ ଶୋଇଯାଅ। ଶୋଇପଇଲା, ଶୋଇପଇଲା। ଆମେ ଏବେ ଫାଇନାଲି ମନ୍ଦିର ପଳେଇ ଆସିଛୁ, 72 ମଠ। ଏଇଠି ମୁଁ ଛୋଟବେଳେ ପାଠ ପଢ଼ିଥିଲି ମନ୍ଦିର। ଛୋଟବେଳେ ପ୍ରଥମରୁ ପଞ୍ଚମ ଯାଏଁ ପଢ଼ିଛି ଏଇଠି ଏଇ ସ୍କୁଲରେ। ତା ମାନେ ପଛ ସାଇଡ଼ରେ ମନ୍ଦିର ଅଛି, ଶିବ ମନ୍ଦିର। ଆମେ ସେଇଠିକି ପଳେଇ ଯାଇଛୁ। ଦେଖନ୍ତୁ, 72 ମଠ। ଆମେ ପୂଜା କରିସାରି ଆପଣମାନଙ୍କୁ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରି ଜଣାଉଛି। ପୂଜା ସରିଗଲା, ଆମେ ଏବେ ଘରକୁ ଯାଉଛୁ। ଘରକୁ ଗଲେ ପୁଣି ଭାଉଜ ପାଦୁକ ପାଇକି କିଛି ଭୋଗ ଖାଇବ। ତାକୁ ଭୋକ ଜୋରେ ହେଲାଣି, ଜଲ୍ଦି ଜଲ୍ଦି ଆମେ ଘରକୁ ଯାଉ। ଆମର ସବୁ ପଳେଇ ଆସିଛନ୍ତି, ମାଇଁ, ମାଉସୀ, ଆଉ ଏଇଠି ଅଛନ୍ତି ଇଏ ବାପୁ, ଇଏ ହେଲା ଗଧ, ଖାଲି ଚାଟିଂ କଲା। ଦେଖନ୍ତୁ, ଖାଲି ଚାଟିଂ କଲା ଏ ପିଲାଟା। ଏ ପିଲାର କାମ କିଛି ନାହିଁ, ଖାଲି ଚାଟିଂ କଲା। ଭିଡିଓ ହଉଛି। ଏଇଠି ଆମ ଚିଣ୍ଟୁ ଯାଇଛନ୍ତି, ଗେଲୁ ବାପା। ଏଠି ଗୁଡ଼ିଆ ସମସ୍ତଙ୍କୁ ଦେଖିକି ନା କାବା ହେଇଯାଉଛି, ଏମାନେ ସବୁ କିଏ? ଏଇଠି ଆମର ଛୁଇଁ ଆଳୁ ବଡ଼ି ତରକାରୀ ହେଇଯାଇଛି। ଆଉ ଏଇଠି ବିମ ଆଳୁ ଭଜା, ସରି ଭଜା। ଏଇଠି କୋବି ଆଳୁ ମଟର ଛୁଇଁ କଷା ହେଇଯାଇଛି। ଆଉ ରୋଷେଇ ସରିଗଲାଣି, ଆମର ବି ଖିଆ ହବ। ଗୁଡ଼ିଆ ବି ଖାଉଛି, ଗୁଲିଆ I ତାର ଖୁଆଉଛି, I I ଆ ଖାଇଦିଅ, ବୁଲିବାକୁ ଯିବା, ଖାଇଦିଅ। ବାଘ ବାଘ ଅଛି। ଏ ମାମୁଁ ଆ, ଆ। ଏଇଠି ଆମର ଟୁଙ୍ଗୁରୁ ଭୋଳ ଗୁଡ଼ା କ'ଣ କରୁଛନ୍ତି ଦେଖନ୍ତୁ। ଏଇଠି ଦେଖନ୍ତୁ କ'ଣ କରୁଛନ୍ତି ଏଇଠି। ଆଉ ଏତେ ମାନେ ଫ୍ୟାନ୍ ଲାଗିଛି, ତଥାପି ତାକୁ ଗରମ ଲାଗୁଛି। ସନ୍ଧ୍ୟା 5:30 ହେଲାଣି, ଦେଖନ୍ତୁ ସବୁ କଟାକଟି ଷ୍ଟାର୍ଟ ହେଇଗଲାଣି। ଏଇ ସାଧ ଖାଇବ, ଏଇ କେତେ ଖାଇବୁ, ଏଇ କେତେ ଖାଇବ, ଏଇ ଲୋ, ଏଇ ଲୋ। ସେ ଖାଇବା ଆଜି ଅବିକା ମାନେ ମୁଁ ଆସିଲେ ଟିକେ ମାର୍କେଟ ଯାଉଛି, ସାଧ ଖିଆ ହବ। ଅବିକା ଟିକେ ରୋଷେଇ ହେଉଛି କ'ଣ କ'ଣ। ଏଠି ଗୁଡ଼ିଆ ଉଠିଗଲାଣି, ମୁଁ ଟିକେ ଜଲ୍ଦି ଜଲ୍ଦି ଯାଇକି ଆସେ। ଗୁଡ଼ିଆ ବାପା ବାହାରେ ଅଛନ୍ତି। ଏଇଠି ସବୁ ହେଉଛି ଦେଖନ୍ତୁ, ଏଇଠି ଗୁଡ଼ିଆ ଖାଇବ ବୋଲି ହେଉଛି। ଆମେ ଅବିକା ପଳେଇ ଆଇଛୁ। ଏଇଟା କୋଉଠି?
ଚୌଧୁରୀ ବଜାର।
ଚୌଧୁରୀ ବଜାର।
ହାଇ ଗାଇଜ, ମତେ ତ ସକାଳୁ ଦେଖିନଥିବେ, ଗୁଗୁ ଭାଇ ଫୋନ ନେଇଯାଇଛି।
ଆମେ ପଳେଇ ଆଇଛୁ ଚୌଧୁରୀ ବଜାର।
ଗୁଗୁ ମାଇ ପାଇଁ ଶାଢୀ କିଣିବାକୁ।
ମୁଁ ଆଗରୁ କିଣି ନଥିଲି ତ, ସେଥିପାଇଁ ଆଜି କିଣି ଦଉଛି।
ଆମେ ପରା ତମ ସାହି ଟୋକା, ଆମ ଆଡେ ଟିକେ ଦୃଷ୍ଟି ପକା।
ଗଲେ ପୁଣି ସେ ସାଦ ଖାଇବ, ସବୁ ଜିନିଷ ଖାଇବ।
ସାଦ ଖାଇବା, ସାଦା ଖାଇବ। ଅନୁଭବ ଘର ଦେଖିବେ, ଦେଖିବା ଚାହୁଁଛନ୍ତି ଅନୁଭବ ମହାନ୍ତି, ହଲିଉଡ ସୁପରଷ୍ଟାର? ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ।
ଏଇଠି ଅନୁଭବ ମହାନ୍ତିଙ୍କ ଘର।
ଏଟା ଗାଡି ଘୋରା ହେଇଛି।
ଏଇଠି ତାଙ୍କ ଗାଡି ଘୋଡ଼ା ହେଇଛି।
ଗୋଟେ ଗାଡି ଏଇ ଗୋଟେ, ଏଇ ଗୋଟେ।
ଏଇଠି ତାଙ୍କ ଘର, ଗେଟ୍ ଖୋଲା ହେଇଛି। ସେ ବୋଧେ କଣ କୁଆଡେ ଦେଖିଲେ ଆପଣ ଅନୁଭବ ମହାନ୍ତିଙ୍କ ଘର?
ମୁଁ ଦେଖାଯାଉନି? ଦେଖିଲେ ତ, ମୁଁ ଆପଣଙ୍କୁ ଦେଖେଇଦେଲି ଅନୁଭବ ମହାନ୍ତି ଘର। ଏଟା ହଉଛି ଅନୁଭବ ମହାନ୍ତି ଘର, ଚୌଧୁରୀ ବଜାର।
ତ ଯାଇକି ଦେଖେଇ ପାରିବୁନି ନା।
ଚୌଧୁରୀ ଭିତରକୁ ଆମେ କଥା ଭାଇ ବନ୍ଧୁ ବାଟେଇବ ଗୋଡ଼ିଆ, କହିବ ତମେ କିଏ ଏବେ, କିଏ ତମେ କହିଲ ପଶି ହଁ ନା, କହିବନି, ପୂଜା କରିବ, ଧୂପ ଦବ ହେଲା।
ନା, ଏମିତି କହିବନି।
ଦେଖନ୍ତୁ, ଆମେ ଏକା ଶାଢ଼ୀ ନେବାକୁ ପଳେଇ ଯାଇଛୁ ଡିଡି ଟେକ୍ସଟାଇଲ୍ ହୋଲସେଲିଂରେ। ଗୋଟିଏ ଶାଢ଼ୀ ନେବ, ତା ଦେହରେ ବି ହୋଲସେଲିଂ ପଳେଇ ଯାଇଛୁ। ଏଇଟା ତ ହଳଦିଆ ଟାଇପ୍ ନେବୁ। ହୁଁ, ଆଉ ଦୁଇ କୋଉଟା ତାହେଲେ ସେଇଟା। ତ ଗାଇସ୍, ଏବେ ଆମର ଶାଢ଼ୀ କିଣା ସରିଯାଇଛି। ଡିଡି ଟେକ୍ସଟାଇଲ୍ ଶାଢ଼ୀ କିଣିଦେଲୁ, ଦେଖିଲେ ତ, ସେଇଠୁ ଶାଢ଼ୀ ନେବେ, ବହୁତ ଶସ୍ତା। ଆଉ ଅନୁଭବ ମହାନ୍ତି ଘର ବି ଆପଣଙ୍କୁ ଦେଖେଇ ଦେଇଛି। ଏଥର ଆମେ ଯାଉଛୁ ଗୁଗୁ ମାଇଁ ପାଇଁ ବ୍ଲାଉଜ ଫ୍ଲାଉଜ କ'ଣ ନେବାର ଅଛି, ଆଉ ଚୁଡ଼ି ଫୁଡ଼ି ନେଇଗଲେ ଯିବା। ଆମେ ଏଇକା ଅଛୁ ଆମର ବିଗ୍ ବଜାର ସାମ୍ନାରେ। ହେଲା, ବେଶୀ କିଛି ଦେଖେଇବିନି, ଆଗରେ ଟ୍ରାଫିକ୍ ପୋଲିସ ଜଗିଛି, ନହେଲେ ଆପଣଙ୍କୁ ଭିଡ଼ିଓ କରିବା ଚକ୍କରରେ ଆମେ ଧରା ପଡ଼ିଯିବୁ, ତାପରେ ମାତ୍ର 500 ଟଙ୍କା ଦେବାକୁ ପଡ଼ିବ ଆମକୁ। ହେଲା, ରାସ୍ତାଘାଟ ଭିଡ଼ ହେଇଛି, ଆମେ ସେଫ୍ ଡ୍ରାଇଭ୍ କରିବା। ଫୋନ୍କୁ ଫୋପାଡ଼ି ଦେବା, ଫୋପାଡ଼ି ଦେଲି, ନେଇଯାଅ।
ये बड़ी अच्छी बात कही आप।
ବକ୍ସି ବଜାର, ବକ୍ସି ବଜାର ପାଖରେ ଅଛୁ। ଗୁଗୁ ମାମି ବ୍ଲାଉଜ କିଣୁଛନ୍ତି ଆଜ୍ଞା। ବ୍ଲାଉଜ ହାଉସ୍, ବ୍ଲାଉଜ ହାଉସ୍ରୁ ବ୍ଲାଉଜ କିଣୁଛନ୍ତି। ବ୍ଲାଉଜଟା କିଣିଦେଲେ ତାପରେ ଯିବା। ଟାଇମ୍ ହେଲାଣି 6ଟା, 6ଟା ବାଜିବ, ଯିବା ଆଉ।
A few moments later.
ତା ମମି ଡାକୁଛି। ସି କରିଦେଲା, ସି କରିଦେଲା, ଗୁଗୁ ସି କରିଦେଲା ଚାରିଆଡେ।
ତୁ ଏ ତଳେ ବେନଟା ଦେଲୁ।
ଦେଖନ୍ତୁ, ଗୁଡ଼ିଆ ପାପା ଖାଉଛନ୍ତି, କେତେ ସାରା ମିଠା। ଏଇଟା ପାଟିରେ। ଏଇଠି ମମି ବି ପଳେଇ ଆସିଛନ୍ତି, ଏଇଠି ମମି ପଳେଇ ଆଇଛନ୍ତି। ଗୁଡ଼ିଆ ଖେଲୁଛି। ଆଉ ଆମର ଅବିକା ପୁରୀ ଛଣା ହଉଛି, ଦେଖନ୍ତୁ, ପୁରୀ ଅବିକା ବେଲା ହଉଛି, ମୁଁ ଏଇଠି ଛାଣିବି। ଏଡ଼ିକି ଏଡ଼ିକି ପୁରୀ ଦେଖନ୍ତୁ।
ତମେ ଛାଣୁଛ?
ଯିଏ ସାଧ ଖାଇବ ସେ ପୁରା ରେଡି ହେଇଗଲାଣି, ଦେଖନ୍ତୁ। ଏଇ ଦେଖେ ଟିକେ ମୁହଁଟା, ମୁହଁଟା ଟିକେ ଦେଖେ। ଦେଖିଲେ ସେ।
ଦେଖନ୍ତୁ, ଫାଷ୍ଟ ତା ମାଇଁକୁ ମୋମୋ ଖୁଆଉଛି, କାହିଁକିନା ମାଇଁର ମୋମୋ ବହୁତ ଫେଭରେଟ୍।
ଖୁଆ ଖୁଆ।
ରୁହ ରୁହ।
ସବୁ ଖୁଆ।
ସବୁ ମିଠା ଖାଇଲି ମନକୁ।
ଗୁଗୁ, କଣ ଖାଉଛ? ହୁଁ, ଖୁଆ।
ରୁହ ରୁହ ହେ। କରୁଛୁ ମୋର।
ଦିଅ ଦିଅ, ମାଇଁ ଦିଅ।
ରୁହ ରୁହ।
ଆରେ, ପୁରେଇ ଦଉନ।
ହୁଁ, ଦଉନ। ଭାଉଜ।
କାଇଁ ଏମିତି ହଉଛ ଏ?
ଗୁଗୁ ତା ଖାଇବାରେ ବ୍ୟସ୍ତ।
କେତେ ଥୁଆ ହେଇଛି, କେତେ ଖାଇ ମଶା କାମୁଡି ଦେଇଥାନ୍ତା। କାଇଁ ଏମିତି?
ଆରେ, ପାଣି କଣ ହବ, ସେମିତି ପୁରେଇ ଦିଅ ଭିତରକୁ। ଆଉ 2 ଦିନ ଯାଇ ଖାଇବନି, ଆଉ କଣ କଣ ଅଛି?
ମୁଢିଟା ଦେଲନି ତ?
ମୁଢି, ମୁଢି ଆଣ, ମୁଢି ଆଣ। ହଁ, ଆଉ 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 ତମ ରାଷ୍ଟ୍ରୀୟ ଖାଦ୍ୟ, ତମର ବଂଶ ପରମ୍ପରା, ପ୍ରତିଷ୍ଠା, ଅନୁଶାସନ।
ମହିଷାସୁର। ମୁଢିଟା କର।
ଭାଉଜ ଖାଇବ ମୁଢି, କାହିଁକିନା ତାଙ୍କ ବାଲେଶ୍ୱରୀ ଏକ ପରମ୍ପରା। ପୁରୀ ତରକାରୀ ଦେଇଦିଅ।
ଯାହା ଖାଇବା ବା ପୁରା ପୁରା।
ଗୁଲଗୁଲା।
ସେଇ ଗୋଟାଏ ଖ, ସମସ୍ତେ ଖୁଆଇବେ।
ନା, ଦେଇ ଖୁଆଉନୁ, ଆଣ୍ଟି ଖୁଆଇବେ।
ଆରେ, ସେ ଦି ଜଣ ପଛପଟେ ଖୁଆଇ ନାହାନ୍ତି।
ନା,
ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ। ଉଚୁକା। ତାପରେ ଦେଇଦଉଛ, ସ୍ୱାଦ ବି ଜଣା ପଡୁନଥିବ। ଦିଅ। ଦିଅ ତାକୁ ଦିଅ।
ଆଉ ଆପେଲ, ଆପେଲ ବି ଖାଇନ, ପିଜୁଳି ବି ଖାଇନି। ଦିଅ ଦିଅ।
ନଡ଼ିଆ, ନଡ଼ିଆ।
ଏଇ ନଡ଼ିଆ, ସେଇଠି ନଡ଼ିଆ।
ନଡ଼ିଆ ଟିକେ।
ନଡ଼ିଆ ଦେ।
କାହିଁକିନା ଏଇଗୁରା ସବୁ ଦିଏ ନା ଗ୍ୟାସ୍ ନଡ଼ିଆ ଟିକେ ନା ଦେଇଦିଅ।
ଆସିବ।
ଦେଇ ଟିକେ ନା ଦେ।
ଆଜି ସବୁ ଖାଇବି।
ସେଉ ଦେ, ସେଉ।
ହଉ, ସମସ୍ତଙ୍କୁ ବାଢି
ପଠେଇକିରି ଯିବୁ କୁଆଡ଼େ?
ତାଙ୍କୁ ବି ଦିଅ, ତମେ ପୁରୀ ତରକାରୀ ଖାଅ।
ସଇଲା? ହଁ, ଏତିକିରେ ସଇଲା ତ? ତମ ଫିଲିଙ୍ଗସ୍ କିଛି କୁହ।
ମମି, ସେଇଟା ଦିଅ ନା, ନାଙ୍ଗଳ ଭଳିଆ।
ଦିଅ, ତମ ଅନୁଭୂତି କିଛି କହିଦିଅ, କେମିତି ଲାଗୁଛି, କେମିତି ଉଡ଼ିବାକୁ ଇଚ୍ଛା ହଉଛି ନା ନାହିଁ କହୁନ।
ଗୁପଚୁପ ଭଲ ଲାଗିଲା?
ହଁ? ମୋମୋ ଭାଉଜର ଆଶା ଥିବ କାଳେ ମୋମୋ ଦିଆହେଇଛି। ଆଉ କଣ ଖାଇବ?
ସବୁ ଫୁଲ।
ଶାଗୁଣା, ବାରା, ଚିଲ, କୋଇଲି, ଆଉ କିଛି ଖାଇବନି ତ?
ମୋମୋ ଖା ନା, ବାନ୍ତି ହବ।
ଏତିକିରେ ଏଣ୍ଡ କରିବା ତ? ହଁ, ଫାଇନାଲି ଦେଖିଲେ ତ, ଭାଉଜର ସାଦଖିଆ ସରିଗଲା। ଆଉ ତମ ଫିଲିଙ୍ଗସ୍ କଣ ହେଲା କୁହ। ଆଉ ଗୋଟେ କଥା, ଆଜି ହଉଛି ସୋମବାର, ଆଜି ଘର ଭିତରେ ତାଙ୍କର ହେଲା, ମାନେ ଆଜି ଘର ଫ୍ୟାମିଲି ମେମ୍ବର ସବୁ ଖୁଆଇଦେଲେ। ଆଉ ବୁଧବାର ଦିନ ବଡ ଆକାରରେ ହବ, ସେଦିନ ବି ବ୍ଲଗ ହବ। ବୁଧବାର ଦିନ ତାଙ୍କ ଛାତ ଉପରେ ପୁରା ଆଇଁଷ ଫାଇଁଷ ହେଇକି ଛିନଛତ୍ର ହେଇଯିବ, ହେଲା। ସେଦିନ ବି ବ୍ଲଗ ହବ, ଦେଖିବେ। ଆଉ ଡାକିବ, ଡାକିବ, ଡାକିବ। ସେ ମୋମୋ ଖାଇବାରେ ବ୍ୟସ୍ତ। ମୁଁ ମନେ ପକେଇଥିଲି, କାହିଁକିନା ତାଙ୍କୁ ମୋମୋ ପସନ୍ଦ, ମୋମୋ ପସନ୍ଦ ନ ସେଥିପାଇଁ ମୋମୋ ମାନେ ନ ଖାଇଲେ କାଳେ ଆଶା ଫାଶା ରହିଯାଇଥିବ। ଆଉ ଯାହା ବି ହଉ, ଏଇକା ଟାଇମ୍ ହେଲାଣି 9:20। ଏଇକା ସମସ୍ତେ ଘରେ ଖାଇସାରିଲେଣି ଆଉ ଆମେ ବି ଘରକୁ ଯିବୁ। ଗୁଗୁ ମାମି ତ ଦେଖିଲେ, ଗୁଗୁ ମାମୁଁ ଘରେ ଅଛନ୍ତି। ଆମ ଭିଡ଼ିଓ ଆପଣ କେମିତି ଲାଗିଲା? କାହିଁକିନା ମୁଁ ଫୋନ୍ ନେଇକି ଯିବି, ମୁଁ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ଫୋନ୍ ନେଇକି ଯିବି, ଏଡିଟିଂ କରିବି, ଅପଲୋଡ଼ କରିବି। କାଲି ସକାଳେ ପୁଣି ଆପଣ ଭିଡ଼ିଓ ଦେଖିବେ, ପୁଣି ଆସିବି, ଫୋନ୍ ଦେବି, ସେ ତାଙ୍କର ଏଠି ବ୍ଲଗ୍ ବନେଇବେ। କେତେ କଷ୍ଟ କରିବାକୁ ପଡୁଛି ଆପଣ ପାଇଁ, କେବଳ ଆପଣ ପାଇଁ। ଆଉ ଯାହା ବି ହଉ, ଆମ ଭିଡ଼ିଓ ଆପଣ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ରହୁଛୁ, ବାଏ ବାଏ କୁହ। ବାଏ ଭାଉଜ, ବାଏ କୁହ, ବାଏ। ଆମ ଭିଡ଼ିଓ ତ ଦେଖିଲେ, ଏଣ୍ଡ ହେଇସାରିଥିଲା, କିନ୍ତୁ ମାଇଙ୍କ ରିକ୍ୱେଷ୍ଟରେ ମାଇଁ କହିଲେ ମୁଁ ପୁରୀ ଛାଣୁଛି, ମୋର ଟିକେ ଭିଡ଼ିଓ ଟିକେ ଦେଖେଇ ଦିଅ ଦର୍ଶକମାନଙ୍କୁ, ହେଲା। ସେଥିପାଇଁ ମାଇଁ ଦେଖନ୍ତୁ କେମିତିଆ ପୁରୀ ଛାଣୁଛନ୍ତି। କମେଣ୍ଟରେ କହିବେ ଫୁଲିଛି ନା ନାହିଁ ପୁରୀଟା, ହେଲା। ଆଉ ମାଉସୀ ବେଲିବାରେ ବ୍ୟସ୍ତ।
ଗୋଲ ଗୋଲ ହଉଛି କି ନାହିଁ?
ଗୋଲ ଗୋଲ ହଉଛି ନା? ନା, ଗୋଲ ହଉନାହିଁ, ଗୋଲ ହଉନାହିଁ, ଗୋଲ ହଉନାହିଁ, ଗୋଲ ହଉନାହିଁ, ହେଲା। କଣ ରାଗି ଯାଇଛି, ରାଗି ଯାଇଛି।
ସମସ୍ତେ ପିଟୁଛି ଖାଲି।
ରାଗି ଯାଇଛି, ରାଗି।
ମାରି।